ଜିଲ୍ଲାସ୍ତରୀୟ ମୋ ଚାଟଶାଳୀ କାର୍ଯ୍ୟକ୍ରମ ଉଦ୍ଘାଟିତ। ସୁନ୍ଦରଗଡ଼ ଜିଲ୍ଲା ଭୋଜପୁର ନିକଟସ୍ଥ ବନବାସୀ ଆଶ୍ରମଠାରେ ମୋ ଚାଟଶାଳୀ କାର୍ଯ୍ୟକ୍ରମ ମହିଳା ସଂଗ୍ରାମ ସମିତି ଓ ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା, ଓଡ଼ିଶା ଶ୍ରମଜୀବୀ ମଞ୍ଚ ପକ୍ଷରୁ ଉଦ୍ଘାଟିତ ହୋଇଯାଇଛି। କୋଭିଡ-19 ତାଲା ବନ୍ଦ ଯୋଗୁଁ ବିଦ୍ୟାଳୟଗୁଡ଼ିକ ଦୀର୍ଘ ଦିନ ଧରି ବନ୍ଦ ରହିଛି। ଫଳରେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ଅନେକ କ୍ଷତି ହେଲାଣି। ବିଶେଷ କରି ଗ୍ରାମାଞ୍ଚଳରେ ଏହି ଅସୁବିଧା ଦେଖିବାକୁ ମିଳୁଛି। ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବା ସହ ଅନ୍ୟାନ୍ୟ କାମଗୁଡ଼ିକରେ ଲାଗିଥିବାର ଦେଖିବାକୁ ମିଳୁଛି। ଏହି ସମୟରେ ସୁନ୍ଦରଗଡ଼ ଜିଲ୍ଲାର କାର୍ଯ୍ୟରତ ଲୋକ ସଂଗଠନ ମହିଳା ସଂଗ୍ରାମ ସମିତି ତରଫରୁ ଆରମ୍ଭ ହୋଇଛି ଏକ ଅଭିନବ ପ୍ରୟାସ। ଭିନ୍ନ ଭିନ୍ନ ଗ୍ରାମରେ ମୋ ଚାଟଶାଳୀ ଖୋଲି ଗ୍ରାମର ଆଗ୍ରହୀ ସ୍ୱେଚ୍ଛାସେବୀମାନଙ୍କ ସହାୟତାରେ ଗରିବ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇ ପୁଣି ଥରେ କିପରି ବିଦ୍ୟାଳୟ ମୁଖା କରାଯାଇପାରିବ, ସେଥିପାଇଁ ପ୍ରୟାସ କରାଯାଉଛି। ସମଗ୍ର ଜିଲ୍ଲାରେ 276ଟି ଚାଟଶାଳୀ କେନ୍ଦ୍ର ସହିତ 276 ଜଣ ସ୍ୱେଚ୍ଛାସେବୀ, 4992 ଜଣ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ମହିଳା ସଂଗ୍ରାମ ସମିତି ପକ୍ଷରୁ କୁହାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ଲକ୍ଷ୍ମୀ ବାଗ। ମୁଖ୍ୟ ଅତିଥି ଡାମକୁଡ଼ା ନାୟବ ସରପଞ୍ଚ ପୁଷ୍ପା ଡୁଙ୍ଗଡୁଙ୍ଗ, ସମ୍ମାନିତ ପ୍ରସନ୍ନ କୁମାର ପ୍ରଧାନ, ପଶ୍ଚିମ ଓଡ଼ିଶା ରିଜିଓନାଲ ମ୍ୟାନେଜର ବୈକୁଣ୍ଠ ସିଂ, ସିଂହ ବାହିନୀର ସଭ୍ୟ ପ୍ରଦୀପ ଚୌଧୁରୀ, ସଦର ମଣ୍ଡଳ ସଭାପତି, ଚେତନା ମିଡିଆର ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ଷଡ଼ଙ୍ଗୀ, ସେବକର ଚକ୍ରଧର ପୁରସେଠ, ଜିଲ୍ଲାର ସମ୍ପାଦିକା ଉର୍ମିଳା ମାଧୁରୀ, କେରକେଟା ସୁବାଳୟା ବିଦ୍ୟାଳୟର ସଭାପତି ବାସୁମତୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱେଚ୍ଛାସେବୀ ଆରତୀ ଆଗେ, ସୁଶୀଲା ଲାକ୍ରା ସହିତ ଜିଲ୍ଲା କର୍ମୀ ରୀନା ବେହେରାଙ୍କ ସହିତ ସମସ୍ତେ ଉପସ୍ଥିତ ଥିଲେ।
ମୁଁ ହେଉଛି ମହିଳା ସଂଗ୍ରାମ ସମିତିର ଜିଲ୍ଲାସ୍ତରୀୟ କର୍ମକର୍ତ୍ତା। ତ ଆମର କୋଭିଡ-19 ଯୋଗୁଁ ଯେଉଁ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି, ତ ସେଥିପାଇଁ ଆମେ କେମିତି ଜିଲ୍ଲା ସ୍ତରରେ କାର୍ଯ୍ୟକାରୀ କାର୍ଯ୍ୟ କରିବୁ, ସେଥିପାଇଁ ଆମର ଏହି ସୁନ୍ଦରଗଡ଼ ଜିଲ୍ଲାର ବନବାସୀ ଆଶ୍ରମରେ ଜିଲ୍ଲାସ୍ତରୀୟ ମୋ ଚାଟଶାଳୀ ମିଶନ 1 ଲାଖ ଉଦ୍ଘାଟନ ହୋଇଯାଇଛି। ତ ଏଇ ଉଦ୍ଘାଟନ ଦିବସରେ ତ ସମସ୍ତେ ପ୍ରତି ଷ୍ଟେକ୍ ହୋଲ୍ଡର ମଧ୍ୟ ଆସିକିରି ଯୋଗ ଦେଇଛନ୍ତି। ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଏଇ ମିଶନ 1 ଲାଖ ମୋ ଚାଟଶାଳୀକୁ କେମିତି ଆମେ ସଫଳ ପାହାଚରେ ପହଞ୍ଚାଇ ପାରିବୁ, ସେଥିପାଇଁ ଆମର ମହିଳା ସଂଗ୍ରାମ ସମିତି, ଆତ୍ମଶକ୍ତି ଟ୍ରଷ୍ଟ, ଓଡ଼ିଶା ଶ୍ରମଜୀବୀ ମଞ୍ଚ, ମହିଳା ଶ୍ରମଜୀବୀ ମଞ୍ଚ ତରଫରୁ ତ ଆମର ଏଇ ପ୍ରୟାସ ଜାରି ରହିଛି।
ଯେନ୍ଟାକି ଓଡ଼ିଶା ଶ୍ରମଜୀବୀ ମଞ୍ଚ, ମହିଳା ଶ୍ରମଜୀବୀ ମଞ୍ଚର ଗୋଟେ ସଦସ୍ୟ ସଂଗଠନ ମହିଳା ସଂଗ୍ରାମ ସମିତି ସୁନ୍ଦରଗଡ଼ ଜିଲ୍ଲାରେ। ତ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଆଜ୍ଞା, 1 ଲକ୍ଷ ପିଲାମାନଙ୍କୁ ନେଇକରି ଆମେ ଗାଁ ଗହଳିରେ ଯେନ୍ ଶିକ୍ଷାର ଅଭାବ ଦେଖାଯାଉଛେ, ତାର୍ ଲାଗି ଆମେ ଗାଁରେ ସ୍ୱେଚ୍ଛାସେବୀ ସିଲେକ୍ସନ୍ କରି କରି ଆମେ 1ରୁ ପଞ୍ଚମ 5 କ୍ଲାସ୍ ତକ୍ ଶ୍ରେଣୀର ଛୁଆମାନଙ୍କୁ ଆମେ ପାଠ ପଢ଼ାମୁ। ଆଉ ଯେମିତିକି ଓଡ଼ିଆ ଆଉ ଗଣିତ ହିଁ ପଢ଼ା ହେବା। ଆଉ ସ୍ୱେଚ୍ଛାସେବୀମାନେ ନିଜେ ଗାଁରେ ସେଣ୍ଟର ହିଁ ବାହାର ଖୋଜିବେ, ଗାଁ ପ୍ୟାରେଣ୍ଟ ମାନେ ସେମାନେ ଖୋଜିବେ। ଆଉ ମୁଠି ଚାଉଳ ହିସାବରେ କେନ୍ତା କରି ମୁଠି ଚାଉଳ ସଂଗ୍ରହ କରି କରି ସ୍ୱେଚ୍ଛାସେବୀମାନଙ୍କର ଯେନ୍ ତାଙ୍କର ଆମର ଯେନ୍ ଯାହା ସବୁ ସେମାନେ ସମୟ ଦେବେ, ତାର୍ ଲାଗି ସେ କିଛି ବ୍ୟବସ୍ଥା କରିବେ। ଏଇଟା ହିଁ ଆମର କାମ ଏ। ଆଉ ବର୍ତ୍ତମାନ ଓଡ଼ିଶାରେ 7500